ଚୀନରେ ସହରରୁ ସହର ମାଡ଼ି ଚାଲିଛି ମାହାମାରୀ କୋରୋନା। ଭୂତାଣୁ ବଳୟରେ ସମଗ୍ର ଚୀନ। ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଲୋକେ। ଦେଖୁ ଦେଖୁ ଜୀବନ ଚାଲିଯାଉଛି। ପ୍ରଥମ ଥର ପାଇଁ କୋରୋନା ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆଣିଛି ଚୀନ। ଗୋଟିଏ ମାସରେ 60,000 କୋରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। 5503 ଜଣଙ୍କର କୋରୋନାରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ କ୍ୟାନ୍ସର ଏବଂ ହୃଦଘାତ ଭଳି ରୋଗରେ ପ୍ରାଣ ହରାଇଥିବା କହିଛି ବେଜିଂ। ଆହୁରି 3ରୁ 4 ମାସ ଏଭଳି ସ୍ଥିତି ଲାଗି ରହିବା ନେଇ ଅନୁମାନ କରାଯାଉଛି। ଆଉ ଏହି ସମୟରେ ଗାଁ ଗାଁରେ ବ୍ୟାପିବ କୋରୋନା। ସେପଟେ ସାମ୍ନାକୁ ଆସିଛି ଚୀନର ସାଟେଲାଇଟ୍ ଚିତ୍ର। ମଶାଣିର ଦୃଶ୍ୟ ହିଁ ବୟାନ କରୁଛି କେତେ ଜୀବନ ନେଉଛି ଅଦୃଶ୍ୟ ଶତ୍ରୁ।
ଚୀନରେ କରୋନାର କରାଳ ରୂପ। ଭାଇରସର ଭୟଙ୍କର ରୂପ ଦେଖୁଛି ବେଜିଂ। 90 କୋଟି ଲୋକ କରୋନାରେ ସଂକ୍ରମିତ। ଗାଁ ଗାଁରେ ମାଡ଼ିଗଲାଣି ଭୂତାଣୁ। ପ୍ରଥମ ଥର ପାଇଁ କରୋନା ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆଣିଛି ଚୀନ। ଗୋଟିଏ ମାସ ଭିତରେ ଚୀନରେ 60,000 କରୋନା ସଂକ୍ରମିତ ପ୍ରାଣ ହରାଇଥିବା ଚୀନ ପକ୍ଷରୁ ସୂଚନା ଦିଆଯାଇଛି। ଚୀନର ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ଜିଆଓ ୟୁହି କହିଛନ୍ତି, ଗତ ଡିସେମ୍ବର 8ରୁ ଜାନୁଆରୀ 12 ଭିତରେ ଦେଶରେ 60,000 ଲୋକଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ କେବଳ କରୋନାରେ 5503 ଜଣଙ୍କ ମୃତ୍ୟୁ ହୋଇଛି। ବାକି 54,435 ଜଣ କରୋନାରେ ସଂକ୍ରମିତ ହେବା ସହିତ କ୍ୟାନ୍ସର ଏବଂ ହୃଦଘାତ ଭଳି ରୋଗରେ ପ୍ରାଣ ହରାଇଛନ୍ତି। ସାଉଥ ଚାଇନା ପୋଷ୍ଟରେ ପ୍ରଥମ ଥର ପାଇଁ ଏଭଳି ତଥ୍ୟ ପ୍ରକାଶ ପାଇଛି। ବର୍ଷ ଆରମ୍ଭରୁ ଭୂତାଣୁର ବଳ ଭିତରେ ଛଟପଟ ହେଉଛି ଚୀନ। କରୋନାର ଏହି ଏନ୍ତୁଡ଼ିଶାଳ କୁହାଯାଉଥିବା ଚୀନରେ ଏବେ ଅଦୃଶ୍ୟ ଶକ୍ତି ଏଭଳି ରୂପ ଧାରଣ କରିଛି, ଯାହା ବର୍ଣ୍ଣନା କରିବା କଷ୍ଟସାଧ୍ୟ। ଦୈନିକ ଲକ୍ଷ ଲକ୍ଷ ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି। ମଶାଣିରେ ଶବ ପୋଡ଼ିବା ପାଇଁ ଦିନରାତି ଅପେକ୍ଷା କରିବାକୁ ପଡୁଛି। ଲୋକେ ମୃତ୍ୟୁ ଭୟରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି। ଚୀନ ସରକାର କରୋନା ତଥ୍ୟ ଓ ସତ ଲୁଚାଉଥିବା ବେଳେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଭୟ ବଢ଼ାଇଛି। ଯେଉଁଭଳି ଅନୁମାନ କରାଯାଉଥିଲା, ଏବେ ସେଭଳି କିଛି ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ଚୀନର ପେକିଂ ୟୁନିଭର୍ସିଟିର ରିପୋର୍ଟ ଅନୁସାରେ ଚୀନରେ ଚଳିତ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା 60% ଲୋକ ସଂକ୍ରମିତ ହୋଇଛନ୍ତି। ଅର୍ଥାତ୍ 90 କୋଟି ଲୋକ ସଂକ୍ରମଣର ଶିକାର ହେଲେଣି। ପୂର୍ବରୁ ରାଜଧାନୀ ବେଜିଂ ଓ ଆର୍ଥିକ ରାଜଧାନୀ ସାଙ୍ଘାଇରେ ସ୍ଥିତି ସାଂଘାତିକ ଥିବାବେଳେ ଏବେ ଗାନ୍ସୁ ପ୍ରୋଭିନ୍ସରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏଠାରେ ପ୍ରାୟ 90% ଲୋକ ସଂକ୍ରମିତ ହୋଇସାରିଲେଣି। ସେହିଭଳି ସାଙ୍ଘାଇରେ 80% ଏବଂ ୟୁନାନ ପ୍ରୋଭିନ୍ସରେ 85% ଲୋକ ସଂକ୍ରମିତ ହୋଇଛନ୍ତି। ସ୍ଥିତି ଏଭଳି ହୋଇଛି, ହସ୍ପିଟାଲରେ କରୋନା ରୋଗୀଙ୍କ ଚିକିତ୍ସା କରାଇବା ପାଇଁ ଆଉ ବେଡ୍ ନାହିଁ। ଅନେକ ରୋଗୀ ତଳେ ପଡ଼ି ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ବୟସ୍କ ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଜଣାପଡ଼ିଛି, ଯାହାଫଳରେ ଅନେକ ଲୋକ ଘରକୁ ଫେରୁଛନ୍ତି ଆଉ ଶେଷରେ ସେମାନଙ୍କର ଜୀବନ ଚାଲିଯାଉଛି। ସଂକ୍ରମିତଙ୍କୁ ଅକ୍ସିଜେନ ଠିକ୍ ଭାବେ ମିଳୁନି। ବେଡ୍ ଓ ଅକ୍ସିଜେନ ଅଭାବରୁ ଅନେକ ଲୋକଙ୍କ ଜୀବନ ଯାଉଛି। ଅନେକ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ହେବା ପରେ ରୋଗୀ ସେବା ବାଧାପ୍ରାପ୍ତ ହେବାରେ ଲାଗିଛି। ଏଣୁ ସଂକ୍ରମିତଙ୍କୁ ଆବଶ୍ୟକୀୟ ଚିକିତ୍ସା ସେବା ମିଳିପାରୁନି। କହିବାକୁ ଗଲେ ଚୀନରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ସେବା। ହସ୍ପିଟାଲରେ ସ୍ଥିତି ହିଁ ବୟାନ କରୁଛି କିଭଳି ଏବେ କରୋନାରେ କଲବଲ ହେଉଛି ପୁରା ଚୀନ। ଗୋଟିଏ ପ୍ରଦେଶରୁ ଆଉ ଗୋଟିଏ ପ୍ରଦେଶ, ଗୋଟିଏ ସହରରୁ ଆଉ ଗୋଟିଏ ସହର, ସାରା ଚୀନ ଏବେ ଭୂତାଣୁ ବଳ ଭିତରେ ଫସି ରହିଛି। କିଭଳି ଲୋକେ ଜୀବନ ବଞ୍ଚେଇବେ, ସେଇଥିପାଇଁ ସଂଘର୍ଷ ଜାରି ରଖିଛନ୍ତି।
ତାଙ୍କର କିଛିଟା ଯୋଉ କଠୋର ନୀତି ଅବଲମ୍ବନ କରାଯାଉଛି, ସେମାନଙ୍କ ପାଇଁ ସଠିକ ମାତ୍ରାରେ ଚିକିତ୍ସା ମିଳୁଛି କି ନାହିଁ, ସଠିକ ଜେନୋମିକ ସିକ୍ୱେନ୍ସିଂ ତଥ୍ୟ ସାମ୍ନାକୁ ଆସୁଛି କି ନାହିଁ, ସେଇଟା ଗୋଟେ ସବୁବେଳେ ସନ୍ଦେହର ଘେରରେ ରହିଛି। କାରଣ କିଛି ଦିନ ତଳେ ଆମେ ଦେଖିଥିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଗୋଟେ ରୋକଠୋକ କ୍ୱେଶ୍ଚିନ୍ ପଚାରିଥିଲା ଯେ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆସୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେହି ପ୍ରଶ୍ନର ଉତ୍ତର ମୁଁ ଭାବୁଛି ଲୋକଲୋଚନକୁ ଆସିନାହିଁ। ତେଣୁ ଆଶା କରିବା ଯଥାଶୀଘ୍ର ସେମାନେ ଏହି ଭାଇରସକୁ ନିୟନ୍ତ୍ରଣ କରନ୍ତୁ ଏବଂ ସେମାନେ ଲୋକମାନେ ମଧ୍ୟ ଏଇ ଯୋଉ କରୋନାର କରାଳ ରୂପରୁ ମଧ୍ୟ କେମିତି ଯଥାଶୀଘ୍ର ବଞ୍ଚିତ ରୁହନ୍ତୁ, ସେଇଟା ମଧ୍ୟ ଭଗବାନ ଠାରେ ପ୍ରାର୍ଥନା କରିବା।
ତେବେ ଚୀନରେ ଏବେ ଯେଉଁ ମହାମାରୀ କରାଳ ରୂପ ଧାରଣ କରିଛି, ତାହା ଏତେ ଶୀଘ୍ର ଶେଷ ହେବନି। ଚୀନରେ ଏବେ କରୋନା ପିକ୍ ରୂପ ନେବାରେ ଲାଗିଛି। ଏଥିପାଇଁ ଆହୁରି 3ରୁ 4 ମାସ ସମୟ ଲାଗିବ। ଅର୍ଥାତ୍ ଚୀନରେ ଆହୁରି 3ରୁ 4 ମାସ ଏଭଳି ସ୍ଥିତି ଲାଗି ରହିବ। ଏହି ସମୟରେ ଗାଁ ଗାଁରେ ବ୍ୟାପିବ କରୋନା। ଆସନ୍ତା 23 ତାରିଖରେ ଚୀନ ପାଳନ କରିବ ନ୍ୟୁ ଇୟର। ନୂଆ ବର୍ଷ ପାଇଁ କୋଟି କୋଟି ଲୋକ ସହର ଛାଡ଼ି ଏବେ ଗାଁକୁ ଯିବାରେ ଲାଗିଛନ୍ତି।
ଯାହାଫଳରେ ସହରରୁ ସଂକ୍ରମଣ ଗାଁକୁ ଡେଇଁବ ଆଉ ଏହି ସମୟରେ ସ୍ଥିତି ଭୟାନକ ହୋଇଯିବ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ଯେତେବେଳେ ଗାଁ ଗାଁରେ କୋରୋନା ପଶିବ, ସେତେବେଳେ ସମସ୍ତଙ୍କୁ ଉଚିତ ସ୍ୱାସ୍ଥ୍ୟସେବା ଯୋଗାଇବା ସମ୍ଭବ ହେବନି। ଏବେ ସହରର ହସ୍ପିଟାଲ ମାନଙ୍କରେ ସ୍ଥିତି ସାଂଘାତିକ ଥିବାବେଳେ ଆଗକୁ ଗ୍ରାମୀଣ ଅଞ୍ଚଳରେ ସ୍ଥିତି କିଭଳି ରହିବ ତାହା ଅନୁମାନ କରିହେଉଛି। ମାର୍ଚ୍ଚ ମାସରେ ଚୀନରେ କୋରୋନା ଆହୁରି ଲୋକଙ୍କର ଜୀବନ ନେବ ବୋଲି ଅନୁମାନ କରାଯାଉଛି।
ଆମେ ବିଗତ ଲହରୀରେ ଦେଖିଥିଲେ, ଚାଇନାରେ ଯେତେବେଳେ ସଂଖ୍ୟା ବୃଦ୍ଧି ହେଲା, ତାହା ପରବର୍ତ୍ତୀ ସମୟରେ ଯଥାଶୀଘ୍ର ବିଶ୍ୱର ଅନ୍ୟାନ୍ୟ ଦେଶକୁ ବ୍ୟାପିଗଲା। ଖାଲି ବ୍ୟାପିଲା ନାହିଁ, ଅନ୍ୟ ଦେଶରେ ଭୟାବହତା ମଧ୍ୟ ବହୁ ମାତ୍ରାରେ ବଢିଲା। ଆପଣ ଦେଖନ୍ତୁ, ଯେତେବେଳେ ଚାଇନାର ଯୋଉ ପରିସ୍ଥିତି ବିଷୟରେ ଆମେ ବି 2-3 ସପ୍ତାହ ତଳେ ଆଲୋଚନା କରୁଥିଲେ, କେବଳ ଚାଇନା ନୁହେଁ, ଅନ୍ୟାନ୍ୟ ଦେଶ ଯେମିତି ଅଷ୍ଟ୍ରେଲିଆ, ଆଫ୍ରିକା, ଆମେରିକା, ୟୁରୋପରେ ମଧ୍ୟ ଏହି ଯୋଉ ଉପପ୍ରଜାତିଟି ନିଜ କାୟା ବିସ୍ତାର କରୁଛି ବୋଲି ଖବର ଆସି ପହଞ୍ଚିଥିଲା। କିନ୍ତୁ ସେଇଠି ତା ପରବର୍ତ୍ତୀ ସମୟରେ ତାର ଚିତ୍ର କଣ ରହିଛି, ସେତେ ମାତ୍ରାରେ ଲୋକଲୋଚନକୁ ଆସିନାହିଁ। ଏତିକି ତ ଆମେ ନିଶ୍ଚୟ ରୂପେ କହିପାରିବା ଯେ ତାହାର ଭୟାବହତାଟା କାହିଁକି ନା କୋଉଠି ନା କୋଉଠି ଏତେ ମାତ୍ରାରେ ବଢି ନାହିଁ।
ବିଭିନ୍ନ ରିପୋର୍ଟ ଅନୁସାରେ ଚୀନରେ ଏବେ ଦୈନିକ 25 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। 16,000ରୁ ଅଧିକ ଲୋକଙ୍କ ମୃତ୍ୟୁ ବି ହୋଇଛି। ହେଲେ ଚୀନ ଏ ସମସ୍ତ ଦାବିକୁ ଖଣ୍ଡନ କରିଆସୁଛି। ଚୀନର ସାଟେଲାଇଟ୍ ଚିତ୍ର ସତ କିନ୍ତୁ ବୟାନ କରିଛି। ଦେଖନ୍ତୁ, ଏ ହେଉଛି ଚୀନ ସହରର ତାଜା ସାଟେଲାଇଟ୍ ଚିତ୍ରର ଦୃଶ୍ୟ। କିଭଳି ମଶାଣି ବାହାରେ ଲାଗିଛି ଗାଡ଼ିର ଲମ୍ବା ଲାଇନ୍, ଶହ ଶହ ସଂଖ୍ୟାରେ ଗାଡ଼ି ଛିଡ଼ା ହୋଇଛି। ଏଥିରୁ ଏହା ସ୍ପଷ୍ଟ ହେଉଛି ଦୈନିକ କେତେ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହେଉଛି। ସ୍ଥିତି ଏଭଳି ହୋଇଛି, ମଶାଣିରେ ଶବ ପୋଡ଼ିବା ପାଇଁ ଲୋକଙ୍କୁ ଦିନରାତି ଅପେକ୍ଷା କରିବାକୁ ପଡୁଛି, ଯାହାଫଳରେ ମୃତକଙ୍କ ସମ୍ପର୍କୀୟ ମଧ୍ୟ ସଂକ୍ରମଣର ଶିକାର ହେଉଛନ୍ତି। ଚୀନର ଅନେକ ସହରରେ ଏବେ ଏଭଳି ସ୍ଥିତି ଲାଗି ରହିଛି। ଚୀନ ସରକାର ସବୁବେଳେ କୋରୋନା ସତ ଲୁଚାଇବାକୁ ପ୍ରୟାସ କରୁଥିବା ବେଳେ ଏହି ଚିତ୍ର ଜିନପିଙ୍ଗଙ୍କ ଦୋମୁହାଁ ନୀତିକୁ ପଦାରେ ପକାଇଛି। ଚୀନ କେବେ ବି କୋରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ଠିକ୍ ଭାବେ ଦେଉନି। ସତ ଲୁଚେଇବା ପାଇଁ ଚୀନ ସବୁବେଳେ ପ୍ରୟାସ ଜାରି ରଖିଛି, ଯାହାଫଳରେ ଏହା ଏବେ ନିଜ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେବାରେ ଲାଗିଛି। ଚୀନ ତଥ୍ୟ ଦେଉନଥିବାରୁ ସ୍ଥିତି ବିଗୁଡୁଥିବା କୁହାଯାଇଛି। ଏହାକୁ ନେଇ ବାରମ୍ବାର ଅସନ୍ତୋଷ ଜାହିର କରିବାରେ ଲାଗିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ଚେତାଇ ଦେଇଛି, ଯଦି ଚୀନ ସତ ନ କୁହେ, ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପଡ଼ିବ ଆଉ କୋଟି କୋଟି ଲୋକେ କରୋନାରେ ସଂକ୍ରମିତ ହେବେ, ଅନେକ ଲୋକଙ୍କ ଜୀବନ ବି ଯିବ। ଅନ୍ୟ ଦେଶରେ କରୋନା କମି କମି ଯାଉଥିବା ବେଳେ କିଭଳି ଏବେ ଚୀନରେ କରୋନା କରାଳ ରୂପ ଧାରଣ କରିଛି, ତାହା ଏବେ ବଡ଼ ପ୍ରଶ୍ନ। ଏଭଳି କି ପୁଣି ଭୟ ବଢୁଛି, ଚୀନର କରୋନାରେ ସାରା ବିଶ୍ୱ ପୁଣି ଥରେ କବଳିତ ହେବ ନାହିଁ ତ? Bureau report, news 18 Odia.